ପରିତ୍ୟକ୍ତ କୋଠରୀରେ ଜଣେ ବ୍ୟକ୍ତିଙ୍କ ଶବ, ଅନାହାରରେ ମୃତ୍ୟୁ ଅଭିଯୋଗ। ବର୍ତ୍ତମାନ ନିର୍ବାଚନ ସମୟ, ନେତାଠୁ ଅଧିକାରୀ ସମସ୍ତେ ବ୍ୟସ୍ତ ନିର୍ବାଚନରେ। ଏସବୁ ଭିତରେ କିନ୍ତୁ ଆଜି ପୂର୍ବାହ୍ନ 11ଟା ସମୟରେ ବଲାଙ୍ଗୀର ସହର ସାଲେପାଲିରେ ଘଟିଛି ଅଭାବନୀୟ ଘଟଣା। ଅନାହାରରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଗୁରୁତର ଅଭିଯୋଗ ଆସିଛି। ସାଲେପାଲିର ଏକ ପରିତ୍ୟକ୍ତ ଘର ଭିତରେ ପଡ଼ି ରହିଛି ବ୍ୟକ୍ତିଙ୍କ ଶବ। ମୃତ ବ୍ୟକ୍ତିଙ୍କ ନାଁ ଗଣେଶ ବେହେରା ବୋଲି ଜଣାପଡ଼ିଛି। ଗଣେଶଙ୍କ ବାପା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ସାମାନ୍ୟ ମାନସିକ ଭିନ୍ନକ୍ଷମ ଥିବା ଗଣେଶ ଏକା ସାଲେପାଲିରେ ରହୁଥିଲେ। ଖାଇବାକୁ ନ ପାଇ ଗୁରୁତର ହୋଇଥିବା ଗଣେଶକୁ ସ୍ୱେଚ୍ଛାସେବୀମାନେ ଗତ 4 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ନ ହୋଇ କେମିତି ଚାଲି ଆସିଲେ ଗଣେଶ, ପରିତ୍ୟକ୍ତ କୋଠରୀ ଭିତରେ କେମିତି ଗଲା ଜୀବନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକେ ଅନାହାରରେ ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି। ପୋଲିସ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।